ତ ସାଙ୍ଗମାନେ, ଆଜି ଆମେ ବନେଇବା summer special skin cooling face toner। Face toner ତ ଆପଣ ସମସ୍ତେ ଜାଣିଥିବେ, ଆମ ସ୍କିନ୍ ପାଇଁ ବହୁତ ଭଲ। ଆଉ ଖରାଦିନେ ଏହାର ରିକ୍ୱାରମେଣ୍ଟ ବହୁତ ହି ବଢ଼ିଯାଏ। ଖରାଦିନେ ଆପଣମାନଙ୍କର ଓପନ୍ ପୋର୍ ସମସ୍ୟା ହୋଇଥାଏ, ଅଏଲ୍ ଆସିଯାଇଥାଏ ସ୍କିନ୍ରେ, ସ୍କିନ୍ ଡଲ୍ ପଡ଼ିଯାଏ। ତ ସେଥିପାଇଁ ସାଙ୍ଗମାନେ, ଏହି ଟୋନର୍ ଜବରଦସ୍ତ କାମ କରିବ। ସମର ପାଇଁ, ଖରାଦିନ ପାଇଁ ସବୁଠୁ ଭଲ, ସବୁଠୁ ବେଷ୍ଟ ଟୋନର୍ ଅଟେ ସାଙ୍ଗମାନେ ଏହା। ତ ଏହାକୁ ବନେଇବା ପାଇଁ ଆପଣ କ'ଣ କରିବେ? ଆପଣ ନେଇନେବେ ଗୋଟେ ଛୋଟ, ଦେଖନ୍ତୁ ମୁଁ ନେଇଛି ଗୋଟେ କାକୁଡ଼ି। ତ ଭଲସେ ଧୋଇ ପରିଷ୍କାର କରିନେବେ, ଚୋପା ଛଡ଼େଇବା ଦରକାର ନାହିଁ। ଏହାକୁ ଘଷିକି ଏହାର ରସ ଆମେ ବାହାର କରିନେବା। ତଥାପି ଆମକୁ 8ରୁ 10 ଚାମଚ ରସ ଦରକାର। ସାଙ୍ଗମାନେ, କାକୁଡ଼ି ରସରେ ମେଣ୍ଡେଲିକ୍ ଏସିଡ୍ ରହିଛି। ଏହି ମେଣ୍ଡେଲିକ୍ ଏସିଡ୍ ସାଙ୍ଗମାନେ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ, ଆମ ସ୍କିନ୍କୁ ନରେସ୍ ରଖିଥାଏ, ଆମ ସ୍କିନ୍ ଭିତରେ ଯେଉଁ ଏଜିଂର ସାଇନ୍ସ ଆସିଥାଏ ତାକୁ ବଟ୍ ଏହା ଡିଲେ କରିଦେଇଥାଏ। ସବୁକୁ ଠିକ୍ କରିବା ପାଇଁ କାକୁଡ଼ି ରସ ସାଙ୍ଗମାନେ ସ୍କିନ୍ ପାଇଁ ବହୁତ ହି ଭଲ। ତ ଦେଖନ୍ତୁ, ଏହାକୁ ମୁଁ ସବୁ ଗ୍ରେଟ୍ କରିନେଲି। ଆଉ ଏହାକୁ ଆମେ କପଡ଼ା ସାହାଯ୍ୟରେ ଭଲସେ ଚିପୁଡ଼ିକି ଏହାର ରସକୁ ବାହାର କରିନେବା। ଖରାଦିନେ ଆପଣଙ୍କ ସ୍କିନ୍କୁ ଥଣ୍ଡକ ଦେଇଥାଏ, ଆପଣଙ୍କ ସ୍କିନ୍ରେ କୁଲିଂ ଇଫେକ୍ଟ ଦେଇଥାଏ ସାଙ୍ଗମାନେ କାକୁଡ଼ି ରସ, ସନଟ୍ୟାନ୍କୁ ଦୂର କରିଥାଏ। ତ ଦେଖନ୍ତୁ, ଏଠି ମୋର କାକୁଡ଼ି ରସ ବାହାରି ରେଡ଼ି ହେଇଗଲା। ତ ସେକେଣ୍ଡ ଜିନିଷ ଆମେ ନେବା, ଗୋଟେ ମୁଠା ନେଇନେବେ ପୁଦିନା ପତ୍ର ଏବଂ ଏହାକୁ ଛେଚିକି ଏହାର ଆମକୁ 1.5ରୁ 2 ଚାମଚ ରସ ଦରକାର। ପୁଦିନା ପତ୍ରରେ ସାଙ୍ଗମାନେ ରହିଛି ମେନ୍ଥଲ। ଆପଣ ଦେଖିବେ ଗରମରେ ଯେତେ ବି କସ୍ମେଟିକ୍ ଜିନିଷ ମିଳିଥାଏ, ତାହା ଭିତରେ ମିଣ୍ଟ, ତାହା ଭିତରେ ରହିଥାଏ ଆପଣଙ୍କର ମେନ୍ଥଲ, ଏହିପରି ଜିନିଷ ଥିବ। ଏହିପରି ଜିନିଷ ତା ଭିତରେ ପ୍ରମୋଟ୍ କରାଯାଇଥାଏ। କାହିଁକି ନା ସାଙ୍ଗମାନେ, ଏହି ଯେଉଁ ଜିନିଷ ଏହା ଆପଣଙ୍କ ସ୍କିନ୍କୁ କୁଲିଂ ଦେବା ପାଇଁ କୁଲିଂର ଇନଗ୍ରିଡ଼ିଏଣ୍ଟସ୍ ଅଟେ ସାଙ୍ଗମାନେ। ସୋ ମିଣ୍ଟ ପତ୍ର ନିହାତି ଆପଣ ୟୁଜ୍ କରିବେ। ଦେଖନ୍ତୁ, ପତ୍ରର ରସ ଆମେ ଯେଉଁ ବାହାର କରିଥିଲେ ତ ଏଥିରେ ମିଶାଇ ଦେଇଛି। ତ ଆମେ କାକୁଡ଼ି ରସରେ ମିଣ୍ଟ ପତ୍ର, ପୁଦିନା ପତ୍ର ରସକୁ ଏଠି ମିଶାଇ ଦେଇଛନ୍ତି, ଠିକ୍ ଅଛି। ତ ପୁଦିନା ପତ୍ର ଓ କାକୁଡ଼ି ରସ ଏଠି ଆମର ରେଡ଼ି ହେଇଯାଇଛି। ତ ଏହାକୁ ଭଲସେ ଆମେ ଟିକେ ଗୋଳେଇ ନେବା। ତ ଏବେ ଏଥିରେ ଆମେ ମିଶାଇବା ସାଙ୍ଗମାନେ, ଦେଖନ୍ତୁ ଅଧ ଚାମଚ ଏଠି ମୁଁ ନେଇଛି ଏଲୋଭେରା ଜେଲ୍ ଓ 3-4 ଚାମଚ ନେଇନେବେ ରୋଜ୍ ୱାଟର, ଗୋଲାପ ଜଳ। ସାଙ୍ଗମାନେ, ଏସବୁ ଜିନିଷ ଆପଣଙ୍କ ସ୍କିନ୍ରେ ଥଣ୍ଡକ ଦେବା ପାଇଁ, ଖରାଦିନେ ଆପଣଙ୍କ ସ୍କିନ୍କୁ କୁଲିଂ ରଖିବା ପାଇଁ ବହୁତ ଇଫେକ୍ଟ। ସାଙ୍ଗମାନେ, ଏସବୁ ଜିନିଷ ଖରାଦିନ ପାଇଁ ମ୍ୟାଜିକ୍ ଅଟେ।
ହୋଇଥାଏ।
ଏହା ଆପଣଙ୍କ ସ୍କିନ୍ରେ ଫ୍ରେଶନେସ୍ ଆଣିଦେବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ଏବଂ ତାପରେ ଏଠି ଆମେ ଆଡ଼୍ କରିବା ଏସେନ୍ସିଆଲ୍ ଅଏଲ୍। ଯାହା ବି ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପାଖରେ ଅଛି, ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, 4ରୁ 5 ଡ୍ରପ୍ ପକାଇ ନେବେ। ଆଉ ଯଦି ଆପଣଙ୍କ ପାଖରେ ଏସେନ୍ସିଆଲ୍ ଅଏଲ୍ ନାହିଁ ତ କିଛି କଥା ନାହିଁ, ଆପଣ ଏହାକୁ ସ୍କିପ୍ କରିନେବେ। ଏବଂ ଏହାକୁ ପକାଇ ଦେଖନ୍ତୁ, ଏଠି ଆମର ଯେଉଁ ଫେସ୍ ଟୋନର୍ ବନି ସାଙ୍ଗମାନେ ରେଡ଼ି ହେଇଯାଇଛି। ତ ସବୁ ଜିନିଷ ଭଲସେ ଗୋଳେଇ ନେବେ ଏବଂ ଦେଖନ୍ତୁ, ଫେସ୍ ଟୋନର୍ ଆମର ଏଠି ବନି ରେଡ଼ି ହେଇଗଲା। ଫ୍ରେଣ୍ଡ, ସାଙ୍ଗମାନେ, ଏହି ଯେଉଁ summer special cooling face toner ନା ଆପଣଙ୍କୁ ବହୁତ ବହୁତ ପସନ୍ଦ ଆସିବ।
ଆପଣ
ଏହାକୁ ସାଙ୍ଗମାନେ ଫ୍ରିଜ୍ରେ ରଖି 10ରୁ 15 ଦିନ ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ ଯଦି ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରୁଛନ୍ତି। ନାହିଁ ତ ଆପଣ ଏହାକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖି ଆଡ଼୍ କରି ବା ୟୁଜ୍ କରିପାରିବେ। ତ ଏହାକୁ ଆପଣ କିପରି ୟୁଜ୍ କରିବେ? ତ ଏହାକୁ ଆପଣ ଯେତେବେଳେ ଆପଣ ଆପଣଙ୍କ ଫେସ୍କୁ ଧୋଇ ସାରୁଛନ୍ତି, ତାପରେ ଏହାକୁ ଫେସ୍ ଟୋନର୍କୁ ଲଗାଇବେ ଏବଂ ଡ୍ୟାବ୍ ଡ୍ୟାବ୍ କରିନେବେ ଏବଂ ଶୁଖିବା ପାଇଁ ଛାଡ଼ିଦେବେ। ଯେତେବେଳେ ଶୁଖିଯିବ, ଆପଣ ତାପରେ କିଛି ବି କ୍ରିମ୍ ହେଉ ବା ଆପଣ ମେକଅପ୍ ହେଉ, ସବୁକିଛି ୟୁଜ୍ କରିପାରିବେ। ଏବଂ ସାଙ୍ଗମାନେ, ଦିନରେ ଆପଣ ଯେତେବେଳେ ବି ଆପଣ ଚାହିଁବେ ଏହାକୁ ସ୍ପ୍ରେ କରନ୍ତୁ। ଆପଣଙ୍କ ଫେସ୍ରେ ଯାହା ବି କ୍ରିମ୍ ଥାଉ, ମେକଅପ୍ ଥାଉ, ତା ଉପରେ ଆପଣ ଏହାକୁ ସ୍ପ୍ରେ କରନ୍ତୁ। ତ ଖରାଦିନେ ଆପଣ ଏହାକୁ 5ରୁ 6 ଥର ଆପଣଙ୍କ ଫେସ୍ରେ ଲଗାନ୍ତୁ। ଫ୍ରିଜ୍ରେ ରଖି ଯେତେବେଳେ ଥଣ୍ଡା ଥଣ୍ଡା ସ୍ପ୍ରେ କରିବେ ନା, ଦେଖିବେ ଆପଣଙ୍କ ଫେସ୍ କେତେ ଫ୍ରେଶ୍ ହେଇଯିବ, ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ। ତା ସହିତ ଆପଣଙ୍କ ଫେସ୍ରୁ ସନଟ୍ୟାନ୍ ଦୂର ହେବ, ଆପଣଙ୍କ ସ୍କିନ୍ ବହୁତ ହି ମଇଶ୍ଚରାଇଜ୍, ବହୁତ ହି ହାଇଡ୍ରେଟ୍ ରହିବ। ଆଉ ତା ସହିତ ଖରାଦିନେ ହେଉଥିବା ଓପନ୍ ପୋର୍ସର ପ୍ରୋବ୍ଲେମ୍ ସାଙ୍ଗମାନେ ପୁରାପୁରି ଦୂର ହୋଇଯିବ। ତ ସାଙ୍ଗମାନେ, ଆପଣ ବି ଏହି ମ୍ୟାଜିକାଲ ଫେସ୍ ଟୋନରକୁ ବନାନ୍ତୁ।
ଓ
ଏହି ଖରାଦିନେ ଆପଣ ଏହାକୁ ଲଗାଇ ନିଜ ସ୍କିନ୍କୁ, ନିଜ ଫେସ୍କୁ ବହୁତ ହି ସୁନ୍ଦର, ବହୁତ ହି ଗ୍ଲୋଇଂ କରନ୍ତୁ। ତ ସାଙ୍ଗମାନେ, ଆଜି ହିଁ ଆପଣ ଯାଇ ଏଇ ଫେସ୍ ଟୋନରକୁ ବନାନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care।